ସମ୍ବଲପୁର ଲୋକପ୍ରିୟ ତଥା ନିଆରା ଫୁଡ୍ ଆଇଟମ୍ ସରସତିଆ ପ୍ରେମରେ ରାଣୀ। ସରସତିଆର ପ୍ରସ୍ତୁତି ପ୍ରଣାଳୀ ଶିଖୁଛନ୍ତି ଦେବଗଡ଼ ରାଣୀ ତଥା ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀ।
ରାଣୀ ଦେବଗଡ଼ ରାଜ ପରିବାରର ସଦସ୍ୟ ସିଏ।
କୁଞ୍ଜେଲପଡ଼ା ଛକ ପାଖରେ ଥିବା ସରସତିଆ ଦୋକାନରେ ସେ ସରସତିଆ ତିଆରି କରି ଅନ୍ୟମାନଙ୍କୁ ଖୁଆଇଛନ୍ତି। ଏହି ଅବସରରେ ଦେବଗଡ଼ ରାଣୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ସମ୍ବଲପୁରର ସରସତିଆକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା, କାରଣ ତାର ଯେଉଁ ନିଆରା ସ୍ୱାଦ ତା ପ୍ରେମରେ ସମସ୍ତେ। ତେବେ ଆମେ ଏବେ ମିଞ୍ଚୁ କାକାର ଏ ଦୋକାନରେ ପହଞ୍ଚିଛୁ ଏବଂ ଦୋକାନରେ ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି। ଆମେ କହିପାରିବା ଇଏ ଯିଏ ଛାଣୁଛନ୍ତି ଜଣେ ମହିଳା, ଆପଣ ଦେଖନ୍ତୁ, ଇଏ ୟାଙ୍କ ପରିଚୟ ହେଉଛି ଇଏ ସମ୍ବଲପୁର ସାଂସଦଙ୍କ ତାଙ୍କ ପତ୍ନୀ ଯିଏ ରହିଛନ୍ତି ଅରୁନ୍ଧତୀ ଦେବୀ, ଦେବଗଡ଼ ରାଣୀ, ଦେବଗଡ଼ ରାଜ ପରିବାରର ସଦସ୍ୟା। ସିଏ ଶିଖୁଛନ୍ତି କେମିତି ସରସତିଆ ବନାଯାଏ ଏବଂ ଯିଏ ରହିଛନ୍ତି, ଯିଏ ବନଉଛନ୍ତି ପିଢ଼ି ପିଢ଼ି ଧରି ତାଙ୍କ ପରିବାର ସହିତ ଯିଏ ଶିଖୁଛନ୍ତି ଏବଂ ନିଜେ ବନଉଛନ୍ତି ମଧ୍ୟ।
ସରସଟିଆ ମୁଁ ଯେଉଁ ଖାଇଥିଲି, ମୋତେ ଆମ ଯେଉଁ କର୍ମୀମାନେ ଖୋଇଥିଲେ।
ଇଲେକ୍ସନ କ୍ୟାମ୍ପେନିଂ ସମୟରେ?
ନାଇଁ, ଏବେ ମୁଁ ଆସିଲି ମା ସମଲେଶ୍ୱରୀ ଦର୍ଶନ ଲାଗି, ତ ମୁଁ ଏଠି ଖାଇଛି, ତ ମୋତେ ଏତେ ଭଲ ଲାଗିଲା, ମୁଁ କେବେ ଜୀବନରେ ଖାଇନଥିଲି। ତ ମୁଁ କହିଲି ମୁଁ ଯାଇକି ଦେଖେ କେମିତି ବନଉଛନ୍, ଏତେ ଫାଇନ୍, ଏତେ କ୍ରିସ୍ପ, ଆଉ ବହୁତ ଭଲ ଲାଗିଲା। ତ ମୁଁ କହିଲି ମୁଁ ଯାଇକି ଦେଖେ।
ଆମେ ବି ଏଇଠି ଆସିବା ଗୋଟେ ସଂଯୋଗ, ଆପଣ ଆସୁଥିବେ ବୋଲି ଆମେ ଜାଣିନଥିଲୁ, କାରଣ ଆମେ ମଧ୍ୟ କାଲି ଏଠି କିଛି ସରସତିଆ କିଣିଥିଲୁ ଏବଂ ଚାହୁଁଥିଲୁ ଆଜି ବନେଇବା ପାଇଁ। ଏବେ ଶୁଣିବାକୁ ପାଇଲି ଯେ ଆପଣ ଆସୁଛନ୍ତି, ଇଏ ସଂଯୋଗ ହେଇପାରେ।
ନାଇଁ, ମୋତେ ମୁଁ ଆଉ ଆମେ ଚାହୁଁଛୁ କି ଆମ ଯେଉଁ ଏଇ ଯେଉଁ ଟ୍ରାଡ଼ିସନାଲ୍ ମିଠା ସବୁ ଲୋକମାନେ ନାଇଁ ଭୁଲିବେ, ଆଉ ଏଇଟା ଆମ ପ୍ରମୋସନ୍ କରିବାର ବହୁତ ଜରୁରୀ। କାହିଁ ଦେଖ, ଆମ ଯେଉଁ ମେଞ୍ଚା ଅଛି ଦେବଗଡ଼ର, ଆମ ଯେଉଁ ଫେଣି ଅଛି, ଆଜିକାଲି କିଏ ଖାଉଛନ୍ ଏଇଟା ସବୁ? ଆଜିକାଲି ଲଡ଼ୁ ଖାଉଛନ୍ ଆଉ କାଜୁ ବର୍ଫି ଖାଉଛନ୍, ଲେକିନ୍ ଆମ ଓଡ଼ିଶାର ଯେଉଁ ମିଠା ଅଛି ସେଟା ସବୁ ଲୋକ ଭୁଲି ଯାଉଛନ୍। ତ ଏଟାକୁ ଆମେ ପ୍ରମୋଟ୍ କରବାର ଅଛି, ଆଉ ନିଜ ସଂସ୍କୃତି, ନିଜ ଯାହା ବି କ୍ୟୁଜିନ୍ ଅଛି, ମିଠା ଛାଡ଼ିକରି ବି ଆଉ ଯାହା ବି କ୍ୟୁଜିନ୍ ଅଛି, ଖଟା ଅଛି, ଆମ୍ବିଲା ଅଛି, କାଞ୍ଜି ଅଛି, ଏଇଟା ସବୁକୁ ଆମ ଓଡ଼ିଶାର ସବୁ ବଢ଼େଇତେ ପଡ଼ିବ ଲୋକମାନେ।
ସରସତିଆ ଆକ୍ଚୁଆଲି ଅନ୍ୟ କୌଣସି ଓଡ଼ିଶାରେ କୋଉଠି ମିଳେନି କି ଦୋକାନରେ ମଧ୍ୟ ମିଳେ ନାହିଁ।
ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାହିଁ ମୁଁ ଥରେ ଆସିଲି, ମୁଁ କହିଲି କି ତୁମେ ସରସଟିଆ ଆନ, କହିଲି ନାଇଁ ଆଉ ଦୋକାନରେ ତ ମିଳୁନାହିଁ। ତ ମୁଁ ଗୋଟେ ମିଠା ଦୋକାନ ପାଖରେ ରଖିଲି, ମୁଁ କହିଲି କି ତୁମେ କିଣି ଆଣ।
କାହାକୁ? ନିତେଶଙ୍କୁ କହିଲେ?
ନାଇଁ, ମୁଁ ଆମ ସାଙ୍ଗରେ ଯେଉଁ ଥିଲେ ତାଙ୍କୁ କହିଲି, ତ ସେମାନେ କହିଲେ କି ନାଇଁ, ଖାଲି ଜଣେ ଯେଉଁ ଗୋଟେ ଘର ବନାନ୍ ଆଉ ଏଠି। ତ ମୁଁ କହିଲି ହଁ, ତ ତା ସେ ଗୋଟେ ଘର ବନାନ୍। ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଯିବି ନିଶ୍ଚୟ, ଆଉ ଲୋକମାନେ ଜାଣିବା କଥା, ଆଉ ଏଇ ଯେଉଁ ଡେଲିକେସିକୁ ଏନ୍ଜୟ କରିବା କଥା।
ଦୋକାନ ଆମର ହେଲାଣି 180 ବର୍ଷ, ସେଇ ଟାଇମ୍ରୁ କାମ ଚାଲୁଛେ। ଏବେ ସବୁ ମିଡ଼ିଆ ଲାଗି ଚାରିଆଡ଼େ ପ୍ରଚାର ହେଇଗଲା, ଲୋକ ବେଶୀ ଜାଣିଲେ।
ଆଜି ଦେବଗଡ଼ ରାଣୀ ଶିଖୁଛନ୍ତି, କେମିତି ଲାଗୁଛି?
ତ ବହୁତ ବଢ଼ିଆ।
ସେ ଶିଖିଲେ ଆପଣ?
ହଁ, ଶିଖିଯିବେ। ଆମେ ଯଦି ଚେଷ୍ଟା କରିବୁ, ଆମେ ଯଦି ଟିକେ ଧ୍ୟାନ ଦେବୁ, ତାଙ୍କ ଉପରେ ଶିଖିଯିବେ।
आप बना रहे हैं, आप कितने दिन से, कितने सालों से जुड़े हुए हैं बनाने में?
ये अभी मेरे को शादी को तो 30 साल हो गए, ये मैं 25 साल से बनाना शुरू करी हूँ।
आप क्या काम करते हो? छिलना काम करते कि पूरा बनाना?
काम भी करती हूँ, बनाती भी हूँ और चावल भी पीसती हूँ और काठी भी तोड़ती हूँ।
ଆପଣ ଦେଖୁଥିଲେ କି ରାଣୀ ନିଜେ ବନଉଥିଲେ ଏବଂ ବନେଇବାର ଅଭିଜ୍ଞତା ନେଉଥିଲେ ଏବଂ ଦେବଗଡ଼କୁ ଯାଇ ସେ ନିଜେ ମଧ୍ୟ ଏହାକୁ ତିଆରି କରିବେ ବୋଲି କହୁଛନ୍ତି। ଅର୍ଥାତ୍ ଆମେ କହିପାରିବା ଇଏ ସରସ୍ୱତୀର ପ୍ରେମରେ ରାଣୀ ମଧ୍ୟ ପଡ଼ିଛନ୍ତି, ଖାଇଛନ୍ତି, ଭଲ ପାଇଛନ୍ତି ଏବଂ ଘରେ ୟାକୁ ତିଆରି କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ଏଇ ଯେଉଁ ଲୋକମାନେ ରହିଛନ୍ତି, ସମ୍ବଲପୁର ଲୋକମାନେ ରହିଛନ୍ତି, ଆପଣ ଦେଖୁଛନ୍ତି ଇଏ ସରସ୍ୱତୀଆ ଖାଲି ସମ୍ବଲପୁର ଭିତରେ ଆଉ ସୀମିତ ହେଇକି ରହିନାହିଁ, ଲୋକମାନଙ୍କ ପାଖରେ ସବୁ ସ୍ତରର ସବୁ ଶ୍ରେଣୀୟ ଲୋକଙ୍କ ଭିତରେ ପହଞ୍ଚିଲାଣି ଏହାର ଲୋକପ୍ରିୟତା, ଯେହେତୁ ୟାର ଯେଉଁ ନିଆରା ସ୍ୱାଦ ରହିଛି ଏବଂ ଇଏ କେବଳ ସମ୍ବଲପୁରରେ ହିଁ ତିଆରି କରାଯାଏ। ତେଣୁ ୟାର ଯେଉଁ ସ୍ୱାତନ୍ତ୍ର୍ୟତା ରହିଛି, ସେଥିପାଇଁ ଲୋକମାନଙ୍କ ତାର ଆଦୃତି ବଢ଼ିଛି ଏବଂ ଲୋକମାନେ ଖାଉଛନ୍ତି, ସରସ୍ୱତୀଆ ଖାଉଛନ୍ତି ଏବଂ ଇଏ ସରସ୍ୱତୀଆ ପ୍ରେମରେ ସମସ୍ତେ ପଡ଼ିଛନ୍ତି।